କରିହେଲାନି ବିମାନ ଅବତରଣ। ଦୀର୍ଘ 90 ମିନିଟ୍ ଯାଏ ଆକାଶରେ ଘୂରି ବୁଲିଲା ବିମାନ। 90 ମିନିଟ୍ ପର୍ଯ୍ୟନ୍ତ ବିମାନ ବନ୍ଦରରେ ଅବତରଣ କରିପାରିଲାନି 11 ବିମାନ। 16 ଥର ରନ୍ୱେରେ ଅବତରଣ କରିବାକୁ ଚେଷ୍ଟା କରି ମଧ୍ୟ ବିଫଳ ହେଲେ ପାଇଲଟ। ବିମାନରେ ଥିବା ଯାତ୍ରୀମାନେ ହୋଇଗଲେ ଭୟଭୀତ। ଏଭଳି ଅଭାବନୀୟ ଘଟଣା ଘଟିଛି କୋଲକାତା ବିମାନ ବନ୍ଦରରେ। ଶୁକ୍ରବାର ସନ୍ଧ୍ୟାରେ 11ଟି ବିମାନ ରନ୍ୱେରେ ଅବତରଣ କରିବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ପାଇଲଟମାନେ 16 ଥର ଚେଷ୍ଟା କରି ମଧ୍ୟ ବିମାନକୁ ଅବତରଣ କରାଇ ପାରିନଥିଲେ। ସତେ ଯେପରି କେଉଁ ଏକ ଅଦୃଶ୍ୟ ଶକ୍ତି ବିମାନକୁ ଅବତରଣ କରିବାକୁ ଦେଉନଥିଲା। ଫଳରେ ପ୍ରାୟ 90 ମିନିଟ୍ ପର୍ଯ୍ୟନ୍ତ ଆକାଶରେ 11 ପାଇଲଟକୁ ବିମାନ ସହ ଚକ୍କର କାଟିବାକୁ ପଡ଼ିଥିଲା। ପ୍ରବଳ ପ୍ରତିକୂଳ ବାୟୁ ପ୍ରବାହ ଯୋଗୁଁ ସନ୍ଧ୍ୟା 5ଟାରୁ 6:30 ପର୍ଯ୍ୟନ୍ତ ବିମାନଗୁଡ଼ିକ ଅବତରଣ କରିନପାରି କେବଳ ଚକ୍କର କାଟିଥିଲେ। 11 ଜଣ ପାଇଲଟ ବିମାନକୁ ରନ୍ୱେରେ ଅବତରଣ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ପବନର ଗତି ଅନୁକୂଳ ନ ହେବାରୁ ଅଧିକ ସମୟ ଚକ୍କର କାଟିବାକୁ ପଡ଼ିଥିଲା। ତେବେ ଏସବୁ ଘଟିଥିଲା କେବଳ କ୍ରସୱିଣ୍ଡ ପାଇଁ। ବିମାନ ଅବତରଣ କିମ୍ବା ଉଡ଼ାଣ ଆରମ୍ଭ ସମୟରେ ପାର୍ଶ୍ୱରୁ ପ୍ରବାହିତ ବାୟୁକୁ କ୍ରସୱିଣ୍ଡ କୁହାଯାଏ। ଏହି ପବନ ବିମାନକୁ ଅବତରଣ ସମୟରେ ରନ୍ୱେରୁ ଅଲଗା କରିଦେଇପାରେ, ଯେଉଁଥିରେ ବଡ଼ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ତେଣୁ ଶୁକ୍ରବାର ସନ୍ଧ୍ୟାରେ କ୍ରସୱିଣ୍ଡକୁ ଦେଖି ସମସ୍ତ ବିମାନ କେବଳ ଚକ୍କର କାଟି ପରିସ୍ଥିତି ସୁଧାରିବାକୁ ଚେଷ୍ଟା କରିଥିଲେ। 11ଟି ବିମାନ ମଧ୍ୟରୁ 9ଟି ବିମାନକୁ ଅନ୍ୟ ବିମାନ ବନ୍ଦରରେ ଅବତରଣ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ପାଣିପାଗ ବିଭାଗ ପ୍ରତିକୂଳ ବାୟୁ ପ୍ରବାହ ନେଇ ସତର୍କ କରାଇଥିଲେ ମଧ୍ୟ ଅବତରଣ ପୂର୍ବରୁ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ, ତାହା କେହି ବି ଚିନ୍ତା କରିନଥିଲେ। Bureau report, Odisha Bhaskar.